ମୋ ପଛପଟରେ ଥିବା ଫଟୋଗ୍ରାଫକୁ ଭଲ ଭାବରେ ଦେଖନ୍ତୁ। ଏଇ ଫଟୋଗ୍ରାଫଟି ଗୋଟିଏ କାହାଣୀ ବର୍ଣ୍ଣନା କରୁଛି। ଏ ଫଟୋଗ୍ରାଫ ପଛରେ ଓଡ଼ିଶା ରାଜନୀତିର ଗହନ କଥା ଲୁଚି ରହିଛି। କ'ଣ ସେ ଫଟୋଗ୍ରାଫ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଯାଇଥିଲେ। ଓଡ଼ିଶାରେ ଯେତେବେଳେ ପ୍ରବଳ ବନ୍ୟା ଚାଲିଛି, ବନ୍ୟାକୁ ନେଇ ଚର୍ଚ୍ଚା ଜାରି ରହିଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କର ଏ ଦିଲ୍ଲୀ ଗସ୍ତର କାରଣ କ'ଣ ହେଇପାରେ, ଏହାକୁ ନେଇ ରାଜନୈତିକ ସ୍ତରରେ କଳ୍ପନା ଜଳ୍ପନା ଜାରି ରହିଥିଲା। ଆଉ ଏତିକି ବେଳେ ମୁଖ୍ୟମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଯିଏ ଡିସାଇଡ୍ କରନ୍ତି ଓଡ଼ିଶାର ରାଜନୀତିର ଦିଗ କ'ଣ ହେବ, ଦେଶରେ ରାଜନୀତିର ଦିଗ କ'ଣ ହେବ, ଭାରତୀୟ ଜନତା ପାର୍ଟିର ନୀତି କ'ଣ ହେବ। ପ୍ରଶ୍ନ ଉଠୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅମିତ ଶାହାଙ୍କ ସହିତ କ'ଣ କଥା ହେଇଥିବେ? ମୋହନ ଚରଣ ମାଝୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ରଙ୍କ ସପକ୍ଷରେ 5 ଜଣ ମନ୍ତ୍ରୀ ଏବଂ 21 ଜଣ ବିଧାୟକ, ଯେଉଁମାନେ ତାଙ୍କୁ ଏୟାରପୋର୍ଟରେ ଅଭିନନ୍ଦନ ଜଣାଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋରଦାର ହେଇଥିଲା। ପ୍ରଶ୍ନ ଉଠୁଛି ଯେ ମୋହନ ମାଝୀଙ୍କ ସରକାର ପ୍ରତି ଆଗକୁ ବିପଦ ଅଛି କି? ଧର୍ମେନ୍ଦ୍ରଙ୍କର ପ୍ରଭାବ ଓଡ଼ିଶାରେ ରହିବ କି? ଏଇ ପ୍ରଶ୍ନ ଉପରେ ଯେତେବେଳେ ରାଜନୀତି ଚାଲିଛି, ସେତିକି ବେଳେ ମୋହନ ମାଝୀ ଅମିତ ଶାହାଙ୍କୁ ଭେଟୁଛନ୍ତି। ବଡ଼ କଥା ହେଉଛି, ଧର୍ମେନ୍ଦ୍ରଙ୍କର ପ୍ରଭାବ କ'ଣ ରହିବ ଓଡ଼ିଶା ରାଜନୀତି ଉପରେ? ଦର୍ଶକ ବନ୍ଧୁ, ଯେଉଁ ବିଧାୟକମାନେ ତାଙ୍କୁ ଅଭିନନ୍ଦନ ଜଣାଉଥିଲେ, ଯେଉଁ ମନ୍ତ୍ରୀମାନେ ତାଙ୍କୁ ଅଭିନନ୍ଦନ ଜଣାଉଥିଲେ, ତା ପଛରେ ଭାରତୀୟ ଜନତା ପାର୍ଟିର ସଂଗଠନର ସମର୍ଥନ ଅଛି କି ନା ଏମାନେ ଏକ ପୃଥକ ଗୋଷ୍ଠୀରେ ରହି ସରକାର ଉପରେ ଚାପ ପକାଇବା ପାଇଁ ସମର୍ଥ ହେଉଛନ୍ତି? ଏ ପ୍ରଶ୍ନର ଉତ୍ତର ଏବେ ବି ଅସ୍ପଷ୍ଟ ରହିଛି। ଧର୍ମେନ୍ଦ୍ରଙ୍କର ପ୍ରଭାବ ସମ୍ପର୍କରେ ଯାହା ରାଜନୈତିକ ସ୍ତରରେ ଗୁରୁତ୍ୱ ବହନ କରିଛି, ସେ ସମ୍ପର୍କରେ ମୋହନ ମାଝୀ କିଛି ଆଲୋଚନା କରିଥିବେ କି, ଏହାକୁ ନେଇ ଚର୍ଚ୍ଚା ବଢୁଛି। ଏତିକି ଓଡ଼ିଶାର ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ମୋହନ ମାଝୀଙ୍କ ପ୍ରତି ବିପଦ ଅଛି କି ନାହିଁ, ଅମିତ ଶାହା ତାଙ୍କୁ ସେଇଭଳି ଅଭୟବାଣୀ ଦେଇଛନ୍ତି କି ନାହିଁ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏହି ପ୍ରସଙ୍ଗଟି ଅନେକ ସ୍ତରରେ ଏକ ବଡ଼ ଆଲୋଚନା ତିଆରି କରିଛି। ଦର୍ଶକ ବନ୍ଧୁ, ଆମେ ଜାଣୁନା ଆଲୋଚନା କ'ଣ ହେଇଛି, କିନ୍ତୁ ଆଲୋଚନାର ନିର୍ଯାସ କ'ଣ ତାହା ପଦାକୁ ଆସିବ ଏ କଥା ମଧ୍ୟ ଆମେ ଜାଣିନା। କିନ୍ତୁ ମୋହନ ମାଝୀଙ୍କୁ ଏତିକି ଅନ୍ତତଃ ସ୍ୱାଧୀନତା ମିଳିଛି କି ଯେ ଆପଣ ଏଥର ନିଜ ଇଚ୍ଛା ଅନୁସାରେ ମନ୍ତ୍ରୀ ବାଛି ପାରିବେ, ନିଜ ଇଚ୍ଛା ଅନୁସାରେ ମନ୍ତ୍ରୀମାନଙ୍କୁ ଡ୍ରପ୍ କରିପାରିବେ, ଏହା ଆପଣଙ୍କର ଅଧିକାର ଭୁକ୍ତ, କେନ୍ଦ୍ର ଏଥିରେ ଆପଣଙ୍କୁ କୌଣସି ପ୍ରକାରର ବାଧକ ହେବ ନାହିଁ, ଏଭଳି ଅଭୟବାଣୀ ମୋହନ ମାଝୀଙ୍କୁ ମିଳିଛି କି, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ମୋହନ ଚରଣ ମାଝୀ 2 ବର୍ଷର ସରକାର ଯାହା ସମୟ ଅତିକ୍ରାନ୍ତ ହେବା ପରେ ମଧ୍ୟ ମନ୍ତ୍ରୀମାନଙ୍କୁ, ନୂଆ ମନ୍ତ୍ରୀଙ୍କୁ ନିଯୁକ୍ତି ଦେବା ଏବଂ ସେ ଚାହୁଁନଥିବା ମନ୍ତ୍ରୀଙ୍କୁ ବାଦ ଦେବା ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ନିଆଯାଇ ପାରୁନାହିଁ। କୋର କମିଟିର ବୈଠକରେ ଏହା ଫାଇନାଲ ହେଇପାରୁନାହିଁ ଯେ ପ୍ରକୃତରେ କିଏ ମନ୍ତ୍ରୀ ହେବେ। ଅର୍ଥାତ୍ ଯେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ସେ ମଧ୍ୟ ନୂଆ ଥିଲେ, ତାଙ୍କୁ ବଛା ଯାଇଥିଲା। ଯେତେ ମନ୍ତ୍ରୀ ଅଛନ୍ତି, ସବୁ ମନ୍ତ୍ରୀ ତାଙ୍କ ପସନ୍ଦରେ ବଛା ଯାଇ ନଥିଲେ। 2 ବର୍ଷ ପରେ ମୋହନ ମାଝୀଙ୍କୁ ସେଇ ସ୍ୱାଧୀନତା ମିଳିବ କି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଛନ୍ତି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ମୋହନ ଚରଣ ମାଝୀଙ୍କ ପାଇଁ। ଦ୍ୱିତୀୟ କଥା ହେଉଛି ଯେ ଏହା ଭିତରେ ନବୀନ ପଟ୍ଟନାୟକଙ୍କର ଆକ୍ରମଣ ବଢ଼ି ବଢ଼ି ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ଓଡ଼ିଶାର ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ।
ଏକଥା ନବୀନ ପଟ୍ଟନାୟକ କହୁଛନ୍ତି। ସୋସିଆଲ ମିଡିଆରେ ଏସବୁ ଭାଇରାଲ ହେଉଛି ଏବଂ ୟା ଭିତରେ ସୁଜାତା କାର୍ତ୍ତିକେୟନ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଯଦିଓ କିଛି ଅଂଶରେ ମୋହନ ମାଝୀ ବିଜେଡି ଉପରେ ଚାପ ସୃଷ୍ଟି କରିବାରେ ସମର୍ଥ ହୋଇଛନ୍ତି। ଫାଇଲ ହଜିବା ପ୍ରସଙ୍ଗକୁ ବିଚାରକୁ ନିଆଯାଇପାରେ। ଦୁଇଟି ଫାଇଲ ହଜିଛି। ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ସମ୍ପର୍କୀୟ କମିଶନ ରିପୋର୍ଟ। ଆପଣମାନେ ଜାଣିଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ସବୁବେଳେ ଏଇଭଳି ପ୍ରସଙ୍ଗକୁ ଗୁରୁତ୍ୱ ଦେଇଥାଏ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ପ୍ରସଙ୍ଗ ହେଉଛି ଆରଏସ୍ଏସ୍ର କୋର ଆଇଡିଓଲୋଜି ବା ମୂଳ ସିଦ୍ଧାନ୍ତ ଅନ୍ତର୍ଭୁକ୍ତ ବିଷୟ, ଯେଉଁ ପ୍ରସଙ୍ଗ ଉପରେ ଆରଏସ୍ଏସ୍ ବା ସଂଘ ପରିବାର କୌଣସି ପରିସ୍ଥିତିରେ କମ୍ପ୍ରମାଇଜ କରିବା ପାଇଁ ଚାହିଁବ ନାହିଁ। ଦର୍ଶକ ବନ୍ଧୁ, ସେଇ ଫାଇଲଟି ହଜିଯାଇଛି, ଯାହା ଉପରେ ସମସ୍ତଙ୍କର ନଜର ରହିଛି, ବିଶେଷ କରି ସଂଘ ପରିବାରର ନଜର ରହିଛି। ଏବେ ପ୍ରଶ୍ନ ଉଠୁଛି, ଏହି ପ୍ରସଙ୍ଗ ଉପରେ ନବୀନ ପଟ୍ଟନାୟକଙ୍କ ଉପରେ ବିଜୁ ଜନତା ଦଳ ଅଧିକ ଚାପ ସୃଷ୍ଟି କରିବ କି ନାହିଁ? ଅମିତ ଶାହ ଏ ସମ୍ପର୍କରେ ଗ୍ରୀନ୍ ସିଗ୍ନାଲ ଦେଲେ କି ମୋହନ ମାଝୀଙ୍କୁ? ହଁ, ଆପଣ ଚାପ ଦେଇପାରିବେ, ଆପଣ ଡାକି ପାରିବେ ନବୀନ ପଟ୍ଟନାୟକଙ୍କୁ, ଆପଣ ପାଣ୍ଡିଆନଙ୍କୁ ଗ୍ରିଲ୍ କରିପାରିବେ, ଭିକେ ପାଣ୍ଡିଆନଙ୍କୁ, ସେତେବେଳେ ଯିଏ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ, ଯିଏ ଛାୟା ମୁଖ୍ୟମନ୍ତ୍ରୀ ବୋଲି ବଡ଼ ଧରଣର କଥା ଆଲୋଚନା ହେଉଥିଲା। ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ରହିବ? ବିଜୁ ଜନତା ଦଳ ପ୍ରତି କୋହଳ ମନୋଭାବ ନା ନରମ ମନୋଭାବ? ଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏବଂ ଯଦି ଆଗାମୀ ଦିନରେ ଆପଣ ଦେଖିବେ ଭିକେ ପାଣ୍ଡିଆନ ଥାନାକୁ ଆସୁଛନ୍ତି ବା କ୍ରାଇମବ୍ରାଞ୍ଚକୁ ଯାଉଛନ୍ତି, ଯଦି ନବୀନ ବାବୁଙ୍କୁ ନୋଟିସ୍ ହେଉଛି, ଯଦି ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଉଛି ଏବଂ ଏ ପ୍ରସଙ୍ଗରେ ଏକ କଡ଼ା ଜବାବ ଚାହୁଁଛି, ଏହାକୁ ନେଇ ଏକ ବଡ଼ ରାଜନୀତି ତିଆରି ହେଉଛି, ତାହେଲେ ଆପଣ ଜାଣିବେ ଯେ ହୁଏତ ଅମିତ ଶାହଙ୍କର ଗ୍ରୀନ୍ ସିଗ୍ନାଲ ଆ ପଛରେ ରହିଛି। ଏବଂ ଏଇ ଯେଉଁ ଫଟୋଗ୍ରାଫଟି ଆପଣ ଦେଖୁଛନ୍ତି ଯେ ଅମିତ ଶାହଙ୍କୁ ମୋହନ ମାଝୀ ଭେଟୁଛନ୍ତି, ତାହାର ତାତ୍ପର୍ଯ୍ୟ ରହିଛି। ତୃତୀୟ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ମୋହନ ମାଝୀ ସବଳ ହେଲେ ନା ଦୁର୍ବଳ ହେଲେ? ଏହି ପ୍ରଶ୍ନର ଉତ୍ତର ମଧ୍ୟ ଆଗାମୀ ଦିନରେ ମିଳିବା ପାଇଁ ଯାଉଛି। ମୋହନ ମାଝୀଙ୍କୁ ଯଦି ସେଇ ଅଧିକାର ଗୁଡ଼ିକ ମିଳେ, ନିଜ ମନପସନ୍ଦର ମନ୍ତ୍ରୀ ବାଛିବାର ସୁଯୋଗ ମିଳେ ଏବଂ ନିଗମ ଗୁଡ଼ିକରେ ଯେଉଁ ପଦବୀ ଗୁଡ଼ିକ ଖାଲି ରହିଛି, ସେ ପଦବୀ ପୂରଣ କରିବାର ଅଧିକାର ତାଙ୍କୁ ମିଳେ ଏବଂ ଓଡ଼ିଶାର କୌଣସି ନେତାଙ୍କର ଇଣ୍ଟରଫିୟରାନ୍ସ ନ ରହେ, ଯଦି ଏହି ସ୍ୱାଧୀନତା ମିଳିଗଲା, ତାହେଲେ ଆମେ ଜାଣିବା ଯେ ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ମୋହନଙ୍କ ଉପରେ ଖୁସି ଅଛନ୍ତି ଏବଂ 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ସରକାର ପୁରା 5 ବର୍ଷ କ୍ଷମତାରେ ରହିବ ଏବଂ ଏଥିରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନଙ୍କର ସମ୍ମତି ରହିଛି।